ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତି ଏବଂ ସବୁଠାରୁ ଶୁଭ ମାନାଯାଉଥିବା ଗ୍ରହ ଦେବଗୁରୁ ବୃହସ୍ପତି, ଯାହାଙ୍କ ନିକଟରେ ସବୁଠାରୁ ଅଧିକ ଦାୟିତ୍ୱ ରହିଥାଏ ଏବଂ ସବୁଠାରୁ ଅଧିକ କାରକ ତତ୍ତ୍ୱର ଗ୍ରହ ଦେବଗୁରୁ ବୃହସ୍ପତି ବକ୍ରି ହେବା ପାଇଁ ଯାଉଛନ୍ତି। 9 ଅକ୍ଟୋବର 2024ରୁ 4 ଫେବୃଆରୀ 2025 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ବକ୍ରି ଅବସ୍ଥାରେ ରହିବେ। ତ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ବୃହସ୍ପତିଙ୍କର ଏହି ବକ୍ରି ଚଳନ ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ଉପରେ କିପରି ପ୍ରଭାବ ପକାଇବ, ଏହାଦ୍ୱାରା ଆପଣଙ୍କ ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ହେବ। ତେବେ ତା ପୂର୍ବରୁ ଆମେମାନେ ଜାଣିନେବା ଯେ ବକ୍ରିର ଅର୍ଥ କ'ଣ ଏବଂ କୌଣସି ଗ୍ରହ ବକ୍ରି ହେବା ଫଳରେ ଆପଣଙ୍କୁ କିପରି ପ୍ରଭାବ ଦେଇଥାନ୍ତି, କେଉଁ ସବୁ ଶୁଭ ଫଳ ଏବଂ ଅଶୁଭ ଫଳ ଆପଣଙ୍କୁ ପ୍ରଦାନ କରିଥାନ୍ତି। ଏହା ବ୍ୟତୀତ ବୃହସ୍ପତି କ'ଣ ଅଟନ୍ତି, ଏହା ମଧ୍ୟ ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ରୂପରେ ଜାଣିବା। ତ ବନ୍ଧୁମାନେ, ପ୍ରତ୍ୟେକ ଗ୍ରହଙ୍କର ଏକ ସ୍ୱତନ୍ତ୍ର ବଳ ରହିଥାଏ। ଯେତେବେଳେ କୌଣସି ଗ୍ରହ ମାର୍ଗୀ ଅବସ୍ଥାରେ ଥାନ୍ତି, ସେତେବେଳେ ସେ ଆପଣଙ୍କୁ ଭିନ୍ନ ଫଳ ପ୍ରଦାନ କରିଥାନ୍ତି ଏବଂ ଯେତେବେଳେ ସେହି ଗ୍ରହ ବକ୍ରି ହୋଇଥାନ୍ତି, ତ ସେତେବେଳେ ଆପଣଙ୍କୁ ଏକ ଅଲଗା ପ୍ରକାରର ଫଳ ପ୍ରଦାନ କରିଥାନ୍ତି। ତ ପ୍ରତ୍ୟେକ ଗ୍ରହ ମାର୍ଗୀ ଏବଂ ବକ୍ରି ଅବସ୍ଥାରେ ଭିନ୍ନ ଭିନ୍ନ ପ୍ରକାରର ଫଳ ପ୍ରଦାନ କରିଥାନ୍ତି। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ଗ୍ରହ ବକ୍ରି ହେଉଛନ୍ତି, ସେ ଆପଣଙ୍କ କୁଣ୍ଡଳୀର କେଉଁ ଗୃହରେ ବକ୍ରି ହେଉଛନ୍ତି ଏବଂ ସେ ଆପଣଙ୍କ କୁଣ୍ଡଳୀର କେଉଁ ଗ୍ରହର ସ୍ୱାମୀ ଅଟନ୍ତି, ସେହି ଅନୁସାରେ ହିଁ ଆପଣଙ୍କୁ ତାର ଫଳ ପ୍ରାପ୍ତି ହୋଇଥାଏ। ତ ବନ୍ଧୁମାନେ, ବକ୍ରିର ଅର୍ଥ ହେଉଛି କୌଣସି ଗ୍ରହ ନିଜର ସଠିକ୍ ଗତି ଅନୁସାରେ ଗୋଚର ନ କରିବା ଏବଂ ସୂର୍ଯ୍ୟଙ୍କ ଠାରୁ ଦୂରତା ବନାଇବା ଫଳରେ ହିଁ କୌଣସି ଗ୍ରହ ବକ୍ରି ହୋଇଥାନ୍ତି। ମାତ୍ର ଏହି ବକ୍ରି ହେବାର ପ୍ରଭାବ ଆମ ଜୀବନ ଉପରେ ବହୁତ ଅଧିକ ରହିଥାଏ। ତେବେ ଆସନ୍ତୁ ଜାଣିବା ବୃହସ୍ପତିଙ୍କର ଏହି ବକ୍ରି ଚଳନ ଆପଣଙ୍କ ଜୀବନ ଉପରେ କେଉଁଭଳି ପ୍ରଭାବ ପକାଇବ, ଏହାଦ୍ୱାରା ଆପଣଙ୍କ ଜୀବନରେ କେଉଁ ସବୁ ବଡ଼ ବଡ଼ ପରିବର୍ତ୍ତନ ହେବ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମଟିକୁ, ଯାହାକି ଜନ୍ମରାଶି ଏବଂ ଚନ୍ଦ୍ରରାଶି ଉପରେ ଆଧାରିତ ଅଟେ। ତ ଆପଣଙ୍କର ଯଦି ମକର ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଗୁରୁ ବୃହସ୍ପତି ନିଶ୍ଚୟ ଲେଖିବେ। ତ ବନ୍ଧୁମାନେ, ଦେବଗୁରୁ ବୃହସ୍ପତିଙ୍କୁ ସବୁଠାରୁ ଅଧିକ ଶୁଭ ଗ୍ରହ ବୋଲି ମାନାଯାଇଥାଏ। ଏହା ସହିତ ଦେବଗୁରୁ ବୃହସ୍ପତିଙ୍କୁ ଧର୍ମ, ଧନ, ଜ୍ଞାନ, ବୈବାହିକ ଜୀବନ ଏବଂ ଆପଣଙ୍କ ଜୀବନ ସାଥୀର କାରକ ଗ୍ରହ ବୋଲି ମଧ୍ୟ ମାନାଯାଇଥାଏ। ଏହା ବ୍ୟତୀତ ଆପଣ କେତେ ଧାର୍ମିକ ଏବଂ ଉଦାର, ତାହା ମଧ୍ୟ ଆପଣଙ୍କ କୁଣ୍ଡଳୀରେ ବୃହସ୍ପତିଙ୍କର ସ୍ଥିତିରୁ ହିଁ ଜଣାପଡ଼ିଥାଏ। ଏହା ସହିତ ଭାଗ୍ୟର କାରକ ଗ୍ରହ ମଧ୍ୟ ଦେବଗୁରୁ ବୃହସ୍ପତି ହୋଇଥାନ୍ତି। ତ ବନ୍ଧୁମାନେ, ଯେତେବେଳେ କୌଣସି ଶୁଭ ଗ୍ରହ ବକ୍ରି ହୋଇଥାନ୍ତି, ତ ସେତେବେଳେ ସେ ଆପଣଙ୍କୁ ଏକ ଉଚ୍ଚ ଗ୍ରହ ସମାନ ଫଳ ପ୍ରଦାନ କରିଥାନ୍ତି। କାରଣ କୌଣସି ଗ୍ରହ ଶୁଭ ଗ୍ରହ ବକ୍ରି ହେବା ଫଳରେ ତାଙ୍କୁ ଚେଷ୍ଟା ବଳ ମିଳିଯାଇଥାଏ। ଅର୍ଥାତ୍ ଆପଣଙ୍କର ଯଦି କୌଣସି କାର୍ଯ୍ୟ ପେଣ୍ଡିଂ ହୋଇକି ଅଛି, ଅଧାରୁ ଅଟକି ରହିଛି, ତେବେ ସେହି କାର୍ଯ୍ୟ ଆପଣଙ୍କର ପୁଣି ଥରେ ଚାଲୁ ହୋଇଥାଏ ଏବଂ କାର୍ଯ୍ୟଟି ଆପଣଙ୍କର ସମ୍ପୂର୍ଣ୍ଣ ମଧ୍ୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଗୁରୁଙ୍କର ଏହି ବକ୍ରି ଚଳନ ଆପଣଙ୍କୁ କେଉଁ ସବୁ ଫଳ ପ୍ରଦାନ କରିବ, ଶୁଭ ଫଳ ନା ଅଶୁଭ ଫଳ। ଏହା ସହିତ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବ, ତାହା ମଧ୍ୟ ଜାଣିବା। 9 ଅକ୍ଟୋବରରୁ 4 ଫେବୃଆରୀ ମଧ୍ୟରେ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବ। ତ ବନ୍ଧୁମାନେ, ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଦଶମ ରାଶି ହେଉଛି ମକର ରାଶି ଏବଂ ଆପଣଙ୍କର ପଞ୍ଚମ ଭାବରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପଞ୍ଚମ ଭାବରେ ହିଁ ଗୁରୁ ବକ୍ରି ହେଉଛନ୍ତି। ତ ଆପଣଙ୍କର ତୃତୀୟ ଭାବ ଏବଂ ଦ୍ୱାଦଶ ଭାବର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତ ଆପଣଙ୍କର ଦ୍ୱାଦଶ ଭାବ ଏବଂ ତୃତୀୟ ଭାବର କାରକ ତତ୍ତ୍ୱକୁ ଦେବଗୁରୁ ବୃହସ୍ପତି ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ କରିବେ। ଅର୍ଥାତ୍ ଏହି ଗୃହ ସହ ଜଡ଼ିତ ଯେଉଁ କାର୍ଯ୍ୟଗୁଡ଼ିକ ଆପଣଙ୍କର ପେଣ୍ଡିଂ ରହିଥିଲା କିମ୍ବା ଅଧାରେ ରହିଯାଇଥିଲା, ବର୍ତ୍ତମାନ ଗୁରୁ ଆପଣଙ୍କର ସେହି କାର୍ଯ୍ୟଗୁଡ଼ିକୁ ସମ୍ପୂର୍ଣ୍ଣ କରାଇବେ।
ତ ବନ୍ଧୁମାନେ, ପ୍ରଥମେ ଆମେ ଜାଣିନେବା ଆପଣଙ୍କର ଦ୍ୱାଦଶ ଭାବ ବିଷୟରେ। ତ ଦ୍ୱାଦଶ ଭାବଟି ହୋଇଥାଏ ବୈଦେଶିକ ଭାବ, ବିଦେଶ ଯାତ୍ରାର ଭାବ। ଦ୍ୱାଦଶ ଭାବଟି ହୋଇଥାଏ ଖର୍ଚ୍ଚର ଭାବ ଏବଂ ହସ୍ପିଟାଲର ମଧ୍ୟ ଭାବ। ତ ଯେଉଁ ବ୍ୟକ୍ତିମାନେ ହସ୍ପିଟାଲ ଲାଇନରେ କାମ କରୁଛନ୍ତି କିମ୍ବା ହସ୍ପିଟାଲ ସହିତ ରିଲେଟେଡ୍ କୌଣସି ବି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ସମୟ ବହୁତ ଭଲ ରହୁଛି। ଏବଂ ଯେଉଁ ବ୍ୟକ୍ତିମାନେ କୌଣସି ହସ୍ପିଟାଲ ରିଲେଟେଡ୍ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ମେଡ଼ିସିନ ଷ୍ଟୋର ଦେବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ରହିବ। ତ ଗୋଟିଏ କଥା ପ୍ରତି ଆପଣ ବିଶେଷ ଧ୍ୟାନ ରଖିବେ ଯେ ବୃହସ୍ପତି ଯେହେତୁ ଆପଣଙ୍କର ଦ୍ୱାଦଶ ଭାବର ସ୍ୱାମୀ ଅଟନ୍ତି, ତ ଏହି ସମୟରେ ଆପଣଙ୍କୁ ଅଧିକ ହସ୍ପିଟାଲର ଚକ୍କର ଲଗାଇବାକୁ ପଡ଼ିପାରେ। ତ ବନ୍ଧୁମାନେ, ହସ୍ପିଟାଲର ଚକ୍କର ଲଗାଇବା ମାନେ ଏହା ନୁହେଁ ଯେ କେବଳ ଆପଣ ନିଜେ ନିଜର ସ୍ୱାସ୍ଥ୍ୟ ପାଇଁ ହସ୍ପିଟାଲକୁ ଯିବେ। ଆପଣଙ୍କର ପରିବାରର କୌଣସି ବ୍ୟକ୍ତିଙ୍କ ପାଇଁ ହୋଇପାରେ, ଆପଣଙ୍କର କୌଣସି ରିଲେଟିଭଙ୍କ ପାଇଁ ହୋଇପାରେ, କିନ୍ତୁ ଆପଣ କାହା ପାଇଁ ବି ହେଉ ହସ୍ପିଟାଲର ଚକ୍କର ଲଗାଇବେ। ଅର୍ଥାତ୍ ଆପଣଙ୍କୁ ଏହି ସମୟରେ ବାରମ୍ବାର ହସ୍ପିଟାଲ ଯିବାକୁ ପଡ଼ିପାରେ ଏବଂ ଏହି ସମୟରେ ଆପଣଙ୍କର ଖର୍ଚ୍ଚ ମଧ୍ୟ ଅଧିକ ହେବ। ଆପଣ ଘର କିଣନ୍ତୁ, ଗାଡ଼ି କିଣନ୍ତୁ କିମ୍ବା ଯେକୌଣସି ଜିନିଷ କିଣାକିଣି କରନ୍ତୁ, ଏହି ସମୟରେ ଆପଣଙ୍କର ଅଧିକ ଖର୍ଚ୍ଚ ହେବ। ତ ଏହା ସେହି ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ରହିବ ଯେଉଁ ବ୍ୟକ୍ତିମାନେ ବର୍ଷେ ହେଉ କିମ୍ବା 8 ମାସ ହେଉ କୌଣସି ଜିନିଷ କିଣିବା ପାଇଁ ମନରେ ଭାବିକି ରଖିଥିଲେ, ମାତ୍ର ତାହାକୁ କିଣି ପାରୁନଥିଲେ, ସେମାନଙ୍କ ପାଇଁ ସମୟ ବହୁତ ଭଲ ରହିବ। ଏହି ସମୟରେ ଆପଣ ସେହି ଜିନିଷଟିକୁ ନିଶ୍ଚିତ ରୂପରେ କିଣିପାରିବେ, କାରଣ ଗୁରୁ ବକ୍ରୀ ହୋଇ ଆପଣଙ୍କର ଯେକୌଣସି ବି ଜିନିଷ ପେଣ୍ଡିଂ ହୋଇକି ରହିଥିଲା, ଆପଣ ଯାହା ଭାବିଥିଲେ ମାତ୍ର କାର୍ଯ୍ୟରେ କରିପାରୁନଥିଲେ, ତାହା ବର୍ତ୍ତମାନ ଆପଣଙ୍କର ସମ୍ପୂର୍ଣ୍ଣ ହେବାର ସମୟ ଆସିଯାଇଛି। ଆପଣଙ୍କର ଭାବନା କାର୍ଯ୍ୟରେ ପରିଣତ ହେବାର ସମୟ ଆସିଯାଇଛି। ତ ବନ୍ଧୁମାନେ, ଦ୍ୱାଦଶ ଭାବଟି ଆପଣଙ୍କର ଲଙ୍ଗ ଟ୍ରାଭେଲ ମଧ୍ୟ ଭାବ ହୋଇଥାଏ। ତ ମକର ରାଶିର ବ୍ୟକ୍ତିମାନେ ଯେଉଁମାନେ ବହୁତ ଦିନ ଧରି କୌଣସି ଜାଗାକୁ ଟ୍ରାଭେଲ୍ କରିବା ପାଇଁ ଚାହୁଁଥିଲେ, କୌଣସି ଧାର୍ମିକ ସ୍ଥାନକୁ ଯିବା ପାଇଁ ଚାହୁଁଥିଲେ, ମାତ୍ର ଆପଣ ଯାଇପାରୁନଥିଲେ, ତ ଏହି ସମୟରେ ଆପଣ କୌଣସି ଧାର୍ମିକ ଯାତ୍ରା କରିପାରନ୍ତି, ଧାର୍ମିକ ସ୍ଥାନକୁ ଯାଇପାରନ୍ତି ଏବଂ ଆପଣ ଏହି ସମୟରେ ଲଙ୍ଗ ଟ୍ରାଭେଲ୍ ମଧ୍ୟ କରିପାରନ୍ତି। କାରଣ ଦ୍ୱାଦଶ ଭାବର ସ୍ୱାମୀ ହେବା ସହିତ ଗୁରୁ ଆପଣଙ୍କର ତୃତୀୟ ଭାବର ମଧ୍ୟ ସ୍ୱାମୀ ଅଟନ୍ତି ଏବଂ ତୃତୀୟ ଭାବଟି ମଧ୍ୟ ସ୍ମଲ୍ ଟ୍ରାଭେଲ୍ସର ଭାବ ହୋଇଥାଏ। ତ ଏହି ସମୟରେ ଆପଣ ବହୁତ ଅଧିକ ଟ୍ରାଭେଲ୍ କରିବାର ସମ୍ଭାବନା ରହୁଛି। ତ ବନ୍ଧୁମାନେ, ଯେହେତୁ ଗୁରୁ ଆପଣଙ୍କର ତୃତୀୟ ଭାବର ସ୍ୱାମୀ ଅଟନ୍ତି, ତ ଏହି ସମୟରେ ଆପଣଙ୍କର ଅନଲାଇନ୍, ଡିଜିଟାଲ ଏବଂ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ସମୟ ବହୁତ ଭଲ ରହିବ ଏବଂ ଆପଣ ଏଥିରେ ଅଧିକ ସମୟ ମଧ୍ୟ ଦେବେ। ଏହି ସମୟରେ ଆପଣ କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ କିଣିପାରନ୍ତି, କୌଣସି ଆପଣ ଡିଜିଟାଲ ଲାଇନରେ ଅଧିକ କାମ କରିବାକୁ ପସନ୍ଦ କରିପାରନ୍ତି। ଏହି ସମୟରେ ଆପଣ ନିଜର ପାଖ ପଡ଼ୋଶୀମାନଙ୍କ ସହିତ ସମୟ ଅତିବାହିତ କରିବେ, ସେମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ରହିବ ଏବଂ ଆପଣ କିଛି ସୋସିଆଲ ୱାର୍କ ମଧ୍ୟ କରିବେ, ସାମାଜିକ କାର୍ଯ୍ୟକଳାପରେ ନିଜକୁ ନିୟୋଜିତ କରିବେ। ଏହା ସହିତ ଗୁରୁ ଆପଣଙ୍କର ଯେହେତୁ ପଞ୍ଚମ ଭାବରେ ବକ୍ରି ହେଉଛନ୍ତି, ତ ଆପଣଙ୍କୁ ଚତୁର୍ଥ ଭାବର ଫଳ ମଧ୍ୟ ପ୍ରଦାନ କରିବେ। ତ ଚତୁର୍ଥ ଭାବଟି ହୋଇଥାଏ ସମସ୍ତ ପ୍ରକାରର ସୁଖର ଭାବ। ଭୂମି, ଗାଡ଼ି, ଯାନବାହନ, ଜମି, ସମସ୍ତ ପ୍ରକାର ଭୌତିକ ସୁଖର ଭାବ ହୋଇଥାଏ ଆପଣଙ୍କର ଚତୁର୍ଥ ଭାବ। ତ ଗୁରୁଙ୍କର ବକ୍ରି ଚଳନ ସମୟରେ ଆପଣ ଏହିସବୁ ଜିନିଷରେ ଡିଲ୍ କରିପାରନ୍ତି। ଏହା ସହିତ ଗୁରୁଙ୍କର ବକ୍ରି ଦୃଷ୍ଟି ଆପଣଙ୍କର ନବମ ସ୍ଥାନ, ଆପଣଙ୍କର ଏକାଦଶ ସ୍ଥାନ ଏବଂ ଆପଣଙ୍କର ପ୍ରଥମ ଭାବ ଉପରେ ମଧ୍ୟ ପଡ଼ୁଛି। ତ ଆପଣଙ୍କୁ ଆଚିଭମେଣ୍ଟ ମିଳିବାର ବହୁତ ଅଧିକ ସମ୍ଭାବନା ରହୁଛି। ଆପଣ ଯେକୌଣସି ବି କମ୍ପିଟିସନରେ ଯଦି ଭାଗ ନେଉଛନ୍ତି, ତ ନିଶ୍ଚିତ ରୂପରେ ଆପଣ ସେଥିରେ ଆଚିଭମେଣ୍ଟ ପାଇବେ, କାରଣ ନବମ ସ୍ଥାନ ଅର୍ଥାତ୍ ଆପଣଙ୍କର ଭାଗ୍ୟସ୍ଥାନ ଉପରେ ଗୁରୁଙ୍କର ବକ୍ରି ଦୃଷ୍ଟି ପଡ଼ିବ। ତ ଆପଣ ଯେକୌଣସି ବି କାର୍ଯ୍ୟ ଏହି ସମୟରେ ଆରମ୍ଭ କରିବେ, ଆପଣଙ୍କର ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିବ ଏବଂ ସବୁ କାର୍ଯ୍ୟରେ ଆପଣ ସକ୍ସେସ୍ ମଧ୍ୟ ହେବେ, କାରଣ ଗୁରୁ ବକ୍ରି ହେବା ଦ୍ୱାରା ତାଙ୍କୁ ଚେଷ୍ଟା ବଳ ମିଳିଯାଇଛି। ତ ଆପଣ ଯେଉଁ ବି କାର୍ଯ୍ୟ କରିବେ, ଗୁରୁ ନିଶ୍ଚିତ ରୂପରେ ଆପଣଙ୍କୁ ସେଥିରେ ସକ୍ସେସ୍ କରାଇବେ। ଏହି ସମୟରେ ଆପଣଙ୍କ ଗୃହ ପରିବାରରେ ଶୁଭ ମାଙ୍ଗଳିକ କାର୍ଯ୍ୟର ମଧ୍ୟ ଆୟୋଜନ ହେବ ଏବଂ ଆପଣ ଶୁଭ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଯୋଗଦାନ କରିବେ। ଏବଂ ଭାଗ୍ୟସ୍ଥାନରେ ଯେହେତୁ ଗୁରୁଙ୍କର ବକ୍ରି ଦୃଷ୍ଟି ପଡ଼ିବ, ତ ଆପଣଙ୍କ ପିତାଙ୍କ ସହିତ ଯଦି ଆପଣଙ୍କର କୌଣସି ପ୍ରକାରର ବି ମନମନାନ୍ତର କିମ୍ବା ମତଭେଦ ହୋଇଥିଲା, ତ ତାହା ବର୍ତ୍ତମାନ ସମାଧାନ ହୋଇଯିବ। ଆପଣଙ୍କର ପିତାଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ରହିବ।
ତ ବନ୍ଧୁମାନେ, ଆପଣଙ୍କୁ କେବଳ ଏତିକି ପ୍ରତି ବିଶେଷ ଧ୍ୟାନ ଦେବାର ଅଛି ଯେ ଏହି ସମୟରେ ଆପଣଙ୍କର ଶତ୍ରୁ ସଂଖ୍ୟା ବଢ଼ିପାରନ୍ତି। ଆପଣଙ୍କର ଶତ୍ରୁମାନେ ଆପଣଙ୍କ ବିରୁଦ୍ଧରେ ପଲିଟିକ୍ସ କରିପାରନ୍ତି, ଆପଣଙ୍କ ବିଷୟରେ ଖରାପ କଥା କହିପାରନ୍ତି। ତ ଆପଣ ନିଜର ଶତ୍ରୁମାନଙ୍କ ପ୍ରତି ବିଶେଷ ଧ୍ୟାନ ଦେବେ ଏବଂ କାହାକୁ ଆଖି ବୁଜି ଏହି ସମୟରେ ଆପଣ ବିଶ୍ୱାସ କରନ୍ତୁ ନାହିଁ। ଏହା ସହିତ ଆପଣଙ୍କର ହଠାତ୍ କରି ଖର୍ଚ୍ଚ ବଢ଼ିଯିବ, ତ ଆପଣ ନିଜର ଖର୍ଚ୍ଚ ପ୍ରତି କଣ୍ଟ୍ରୋଲ କରନ୍ତୁ ଏବଂ ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଅନ୍ତୁ। କାରଣ ଯେହେତୁ ଗୁରୁ ଆପଣଙ୍କର ଦ୍ୱାଦଶ ଭାବର ସ୍ୱାମୀ ଅଟନ୍ତି ଏବଂ ଯେତେବେଳେ ଆପଣଙ୍କର ଦ୍ୱାଦଶ ଭାବ ସହ ଜଡ଼ିତ କାର୍ଯ୍ୟଗୁଡ଼ିକ ବର୍ତ୍ତମାନ ଆକ୍ଟିଭ ହୋଇଯାଇଛି, ତ ଆପଣଙ୍କର ହସ୍ପିଟାଲ ଲାଇନରେ କିଛି ଟଙ୍କା ଖର୍ଚ୍ଚ ହୋଇପାରେ। ତ ଆପଣ ନିଜର ଖର୍ଚ୍ଚ ପ୍ରତି ନିୟନ୍ତ୍ରଣ ରଖନ୍ତୁ, ନିଜର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ନିଜର ଶତ୍ରୁମାନଙ୍କ ଠାରୁ ଆପଣ ଦୂରେଇ ରୁହନ୍ତୁ ଏବଂ ସବୁବେଳେ ସତର୍କ ରୁହନ୍ତୁ। ତ ବନ୍ଧୁମାନେ, ଯେଉଁମାନେ ସନ୍ତାନ ପ୍ରାପ୍ତି କରିବା ପାଇଁ ଚାହୁଁଥିଲେ, ସନ୍ତାନକୁ ନେଇକି ଚିନ୍ତିତ ଥିଲେ, ବର୍ତ୍ତମାନର ସମୟ ସେମାନଙ୍କ ପାଇଁ ବହୁତ ଭଲ ରହୁଛି। କାରଣ ପଞ୍ଚମ ଭାବରେ ଗୁରୁ ବକ୍ରୀ ହେଉଛନ୍ତି। ତ ପଞ୍ଚମ ଭାବଟି ହୋଇଥାଏ ସନ୍ତାନର ଭାବ ଏବଂ ଆପଣ ଯଦି ଫ୍ୟାମିଲି ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ତ ସମୟ ଆପଣଙ୍କ ପାଇଁ ବହୁତ ଶୁଭ ରହିବ ଏବଂ ଯେଉଁମାନଙ୍କର ସନ୍ତାନ ଅଛନ୍ତି, ତ ସନ୍ତାନଙ୍କ ତରଫରୁ ଆପଣଙ୍କୁ କିଛି ଖୁସି ଖବର ମିଳିବ। ତ ବନ୍ଧୁମାନେ, ଆପଣ ଭଲ ଭାବରେ ଜାଣିପାରିଲେ ଯେ ଗୁରୁ ଆପଣଙ୍କର କେଉଁ ଭାବରେ ବକ୍ରୀ ହେଉଛନ୍ତି ଏବଂ ଆପଣଙ୍କର କେଉଁ କେଉଁ ଭାବ ଉପରେ ଗୁରୁଙ୍କର ବକ୍ରୀ ଦୃଷ୍ଟି ପଡ଼ୁଛି ଏବଂ ଗୁରୁଙ୍କର ବକ୍ରୀ ଚଳନ ଆପଣଙ୍କୁ କେଉଁ ସବୁ ଶୁଭ ଫଳ ଏବଂ ଅଶୁଭ ଫଳ ପ୍ରଦାନ କରିବ। ଏହା ସହିତ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବ। ତ ଏବେ ଆସନ୍ତୁ ଜାଣିବା କିଛି ଉପାୟ ବିଷୟରେ, ଯେଉଁ ଉପାୟ ଗୁଡ଼ିକ କରିବା ଦ୍ୱାରା ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହୋଇପାରିବ। ଏହା ସହିତ ଯାହା ବି କିଛି ଅଶୁଭତ୍ୱ ରହୁଛି, ସେସବୁ ଦୂର ହୋଇପାରିବ। ତ ଆପଣ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ରର ଜପ 108 ଥର କରନ୍ତୁ। ଏହା ସହିତ ହନୁମାନ ଚାଳିଶାର ପାଠ ଆପଣ ପ୍ରତ୍ୟେକ ଦିନ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟାସ୍ତ ପରେ ଆପଣ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ମଧ୍ୟ 108 ଥର ଜପ କରନ୍ତୁ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।